ଧାମନଗର ଉପନିର୍ବାଚନରେ ବିଜେପି ବିଜୟୀ ହୋଇଛି। ବିଷ୍ଣୁ ଦାସଙ୍କ ଆସନକୁ ତାଙ୍କ ପୁଅ ରଖିବାରେ ସକ୍ଷମ ହୋଇଛନ୍ତି। ଏହି ବିଜୟ ସହିତ ଧାମନଗରରୁ ରାଜଧାନୀ ଯାଏ ସେଲିବ୍ରେସନ ଚାଲିଛି। ବିଜେପି କର୍ମୀମାନେ ଉତ୍ସବ ପାଳନ କରୁଥିବା ବେଳେ ବାଜା ବାଣ ଫୁଟାଇ ଖୁସି ମନାଇଛନ୍ତି। ବିଜୟ ପରେ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏହି ବିଜୟ ତାଙ୍କ ବାପାଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହୋଇଛି। ସେପଟେ ଏହି ନିର୍ବାଚନରେ ଏକ ବଡ଼ ଭୋଟର ଭାଗ ନେଇ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନେଇଛନ୍ତି।
ଧାମନଗରରେ ଧୂଳି ଉଡ଼ା ସେଲିବ୍ରେସନ୍। ଧାମନଗରରୁ ରାଜଧାନୀ ଭୁବନେଶ୍ୱର ଚାଲିଛି ଉତ୍ସବ। ବାଜି ମାରିନେଲା ବିଜେପି। ଉପନିର୍ବାଚନରେ ନିଜ ଗଡ଼ ରକ୍ଷା କଲା। ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ। ଏଠାରେ ବି ଦଳୀୟ କର୍ମୀ ସେଲିବ୍ରେସନ କରିଛନ୍ତି। ସଂଘବଦ୍ଧ ଭାବେ ଏକାଠି ଲଢ଼ି ବିଜେପି ଧାମନଗରର ସମସ୍ତ ଭାଗରୁ ସମତୁଲ ଭାବେ ଭୋଟ ପାଇଛି। ବିଷ୍ଣୁ ସେଠୀଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ଧାମନଗରରେ ଲୋକଙ୍କର ବିଶ୍ୱାସ ଜିତିବାରେ ସମର୍ଥ ହୋଇଛନ୍ତି। ଏଥିପାଇଁ ବାଜା ବାଣରେ କମ୍ପୁଛି ଧାମନଗର। ବିଜେପି ପତାକା ଉଡ଼ାଇ ଖୁସି ଜାହିର କରୁଛନ୍ତି କର୍ମୀ। ଆଉ ଏହି ବିଜୟକୁ ଧାମନଗରବାସୀଙ୍କୁ ସମର୍ପଣ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସଦିଚ୍ଛାରୁ ଧାମନଗରବାସୀ ଆଜି ବିଜୟ ହୋଇଛନ୍ତି। ମୁଁ ତ ପ୍ରାର୍ଥୀପତ୍ର ଦାଖଲ କେବଳ ମୋ କାମ ଥିଲା, ସେତିକି କରିଥିଲି। ଧାମନଗରର ସାଧାରଣ ଯୁବକଟିଏ ଲଢ଼ୁଥିଲା, ଧାମନଗରର ମାଟିଏ ଲଢ଼ୁଥିଲା, ଧାମନଗରର ଚାଷୀ ଭାଇଟିଏ ଲଢ଼ୁଥିଲା। ମୁଁ ନିମିତ୍ତ ମାତ୍ର ଥିଲି ଏବଂ ଏସବୁ ବିଜୟର ଶ୍ରେୟ ଧାମନଗରବାସୀଙ୍କ ସହିତ ଓଡ଼ିଶା ଅସ୍ମିତାର।
ଅନୁକମ୍ପା ପାଖରେ ଫିକା ପଡ଼ିଗଲେ ଅବନ୍ତୀ। ପ୍ରଥମ ଥର ପାଇଁ ଉପନିର୍ବାଚନରେ ଶାସକ ବିଜେଡିକୁ ବିଜେପି ହରାଇଛି। ଏହି ଉପନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ମହିଳା ଭୋଟରଙ୍କ ଉପରେ ଭରସା ରଖିଥିଲା ବିଜେଡି। ହେଲେ ବିଜେଡିର ରଣକୌଶଳ ଫେଲ୍ ମାରିଗଲା। ଗଣତି ଆରମ୍ଭରୁ ହିଁ ବିଜେପି ପ୍ରାର୍ଥୀ ଆଗୁଆ ରହିଥିଲେ। ଯଦିଓ ନବମ ଦଶମ ରାଉଣ୍ଡରେ ଅବନ୍ତୀ ଆଗୁଆ ରହିଥିଲେ, ହେଲେ ମୂଳ ଭୋଟ ମାର୍ଜିନକୁ ଏହା ପ୍ରଭାବିତ କରିପାରିନଥିଲା।
ପରାଜୟକୁ ଆମେ ସ୍ୱୀକାର କରୁଛୁ। ଅନୁକମ୍ପା ଭୋଟ ସର୍ବାଧିକ ହେଲା, ସେଥିପାଇଁ ଆମର ପରାଜୟ ହେଲା। ଏ ପରାଜୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରୁଛୁ।
ଏହି ନିର୍ବାଚନରେ କିନ୍ତୁ ଏକ ବଡ଼ ସଂକେତ ମିଳିଲା, ତାହା ହେଉଛି ବିଦ୍ରୋହୀ ପ୍ରାର୍ଥୀଙ୍କର କରାମତି। ବିଜେଡିରୁ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ରାଜେନ୍ଦ୍ର ଦାସ। ଡଙ୍ଗା ଚିହ୍ନରେ ନିର୍ବାଚନ ବୈତରଣୀ ପାର କରିବାକୁ ବାହାରିଥିଲେ, କିନ୍ତୁ ନିଜ ଡଙ୍ଗାରେ ସୂରଜକୁ ହିଁ ବିଜୟୀ କରାଇଲେ ଓ ଅବନ୍ତୀଙ୍କୁ ହରାଇଦେଲେ। କାରଣ ଯେତିକି ଭୋଟ ରାଜେନ୍ଦ୍ର ଦାସ ପାଇଛନ୍ତି, ପାଖାପାଖି ସେତିକି ଭୋଟରେ ବିଜେଡି ହାରିଛି। ତେଣୁ ନିର୍ବାଚନରେ ନିଜ ଉଦ୍ଦେଶ୍ୟ ସାଧନ କରିଛନ୍ତି ରାଜୁ ଦାସ।
ପ୍ରଚାର ଜୋରଦାର ହେଇଥିଲା। ସମସ୍ତେ ଆଶା କରୁଥିଲୁ ଯେ ରେଜଲ୍ଟ ଭଲ ହେବ, ଭଲ ହେବ ମାନେ ଭୋଟ ହାର ବଢ଼ିବ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ତା ବି ହେଲାନି। କଂଗ୍ରେସକୁ ବାଗେଇବା ପାଇଁ ଚେଷ୍ଟା କରିବୁ ଭବିଷ୍ୟତରେ।
ଏହି ନିର୍ବାଚନରେ କଂଗ୍ରେସ କହି କହି ତୃତୀୟ ସ୍ଥାନରେ ସିନା ରହିଲା, କିନ୍ତୁ ଦଳର ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଅମାନତ ଟିକକ ବି ରଖିପାରିଲେନି। ସେହିପରି ପଞ୍ଚମ ପ୍ରାର୍ଥୀ ପବିତ୍ର ମୋହନ ଦାସ ମଧ୍ୟ ପାଖାପାଖି 400 ଭୋଟ ପାଇଛନ୍ତି। ପ୍ରାୟ 500 ଭୋଟର କୌଣସି ପ୍ରାର୍ଥୀକୁ ପସନ୍ଦ କରିନାହାନ୍ତି, ଯାହାକି ନୋଟାକୁ ଯାଇଛି। ତେବେ ଏହି ନିର୍ବାଚନ ଅନେକ କିଛି ସଂକେତ ଦେଇଛି। ଫଳାଫଳକୁ ସମୀକ୍ଷା କରିବାକୁ ବାଧ୍ୟ ହେବେ ସମସ୍ତ ରାଜନୈତିକ ଦଳ, କାରଣ ଆଗକୁ ପଦ୍ମପୁର ଆସୁଛି। Bureau report, News 7।